ନୟାଗଡ଼ ଓଡ଼ଗାଁରେ ବର୍ବର ହତ୍ୟାକାଣ୍ଡ। ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଯୁବକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଜିତ ସାହୁ। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଓଡ଼ଗାଁ ପୋଲିସର ତଦନ୍ତ ଜାରି। ଓଡ଼ଗାଁ ରୋହିବାଙ୍କରୁ ପ୍ରତିଦିନ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ବେଳେ ଅଜିତ ଓ କିଛି ଯୁବକ ଏହାକୁ ଅଟକାଉଥିଲେ, ପୋଲିସକୁ ଖବର ଦେବେ ବୋଲି ଧମକାଉଥିଲେ। ତେବେ ଏହି ଘଟଣାରେ ଯୁବକଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଅଜିତ ସାହୁ। ପ୍ରତିବାଦରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ଓଡ଼ଗାଁ ପୋଲିସ ତଦନ୍ତ ଜାରି ରଖିଛି। ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଯୁବକଙ୍କୁ ଦୁର୍ବୃତ୍ତ ହାଣି ଦେଇଛନ୍ତି। ପ୍ରତିଦିନ ଏପଟେ ମାଙ୍କଡ଼ା ପଥର ଚୋରା ଚାଲାଣ ହୁଏ। ଅଜିତ ଏବଂ କିଛି ଯୁବକ ଏହାକୁ ବିରୋଧ କରୁଥିଲେ, ପୋଲିସକୁ ଖବର ଦେବେ ବୋଲି ଧମକାଉଥିଲେ। ଗତକାଲି ଅଜିତ ସାହୁଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ନୟାଗଡ଼ ଓଡ଼ଗାଁରେ ବର୍ବର ହତ୍ୟାକାଣ୍ଡ। ଚୋରା ମାଙ୍କଡ଼ ପଥର ଚାଲାଣ ଘଟଣାକୁ ନେଇକି ଅଜିତ ସାହୁଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି ଏବଂ ପୂର୍ବରୁ ଏହି ରାସ୍ତା ଦେଇ ଚୋରା ମାଙ୍କଡ଼ ପଥର ଚାଲାଣ କରାଯାଉଥିଲା, ଯାହାକୁ ନେଇକି କେବଳ ଅଜିତ ନୁହନ୍ତି, ଅନ୍ୟ କିଛି ଗାଁର ଯୁବକ ବି ଏହାକୁ ବିରୋଧ କରି ଆସୁଥିଲେ ଏବଂ ପୋଲିସକୁ ଖବର ଦେବେ ବୋଲି ମଧ୍ୟ ଧମକ ଦେଉଥିଲେ। ଗତକାଲି ଏହାକୁ ଅଟକାଇଲା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଅଜିତକୁ ଏବଂ ଏଥିରେ ଅଜିତଙ୍କର ମୃତ୍ୟୁ ହୋଇଛି। ଚୋରା ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଯୁବକଙ୍କୁ ହତ୍ୟା କରାଯାଇଛି।